ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମାର୍ଚ୍ଚ 10 ତାରିଖ ବୁଧବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଏଥର ଜାଗରରେ ଗହଳି ମନା, ଗହଳି କଲେ ମିଳିବ ଦଣ୍ଡ। ଆସନ୍ତାକାଲି ରାଜ୍ୟରେ ପାଳିତ ହେବ ମହାଶିବରାତ୍ରି। ଏଥିପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ କଟକଣା ଜାରି ହୋଇଛି। ଏଥିନେଇ ସବୁ ଜିଲ୍ଲାପାଳ ଏବଂ ପୌର କମିଶନରଙ୍କୁ ଚିଠି ଲେଖାଯାଇଛି। ଶିବ ମନ୍ଦିର ଭିତରେ ଏବଂ ବାହାରେ ଗହଳି ଉପରେ କଟକଣା ଜାରି କରିବାକୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ନିର୍ଦ୍ଦେଶାବଳୀ ଅନୁଯାୟୀ ଏଥର ଜାଗର ଦିନ ମନ୍ଦିର ପରିସରରେ ଏବଂ ବାହାରେ ଗହଳି ନ କରିବାକୁ ନିର୍ଦ୍ଦେଶ ରହିଛି। ମେଳା ବସିବା ଉପରେ ମଧ୍ୟ କଟକଣା ଜାରି କରିଛନ୍ତି ଏସ୍ଆର୍ସି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ନମ୍ବର 2, ବଢ଼ିଲା ଯୁକ୍ତ 2 ଫର୍ମ ପୂରଣ ଅବଧି। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ବିଭାଗର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଏବଂ ଦାଖଲ ଅବଧି ବୃଦ୍ଧି କରାଯାଇଛି। ଏନେଇ ଉଚ୍ଚଶିକ୍ଷା ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ପୂର୍ବରୁ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ବୋର୍ଡ ପରୀକ୍ଷା ପାଇଁ ଫର୍ମ ପୂରଣର ଶେଷ ତାରିଖ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ରହିଥିଲା। କିନ୍ତୁ ଏବେ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ଆଜି ସୁଦ୍ଧା 350 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିପାରିବେ। ଅନେକ ଛାତ୍ରଛାତ୍ରୀ ଠିକ୍ ସମୟରେ ଫର୍ମ ପୂରଣ କରିପାରିନଥିଲେ। ତେଣୁ ସେମାନଙ୍କୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 3, ଆଜି ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ଜିଲ୍ଲା ଗସ୍ତରେ ଯିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ପ୍ରାୟ 4000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିପାରନ୍ତି ନବୀନ। ଏଥିସହିତ ନୂଆପଡ଼ାର ଖଡ଼ିଆଳଠାରେ ଏକ ବିଶାଳ ଜନସମାବେଶକୁ ସମ୍ବୋଧିତ କରିବେ। ସେଠାରେ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଜିଲ୍ଲା ପାଇଁ ପ୍ରାୟ 44ଟି ପ୍ରକଳ୍ପକୁ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର କରିବେ। ଏଥିରେ ତିଖାଲି ଡ୍ୟାମ୍ର ଜଳସେଚନ ପ୍ରକଳ୍ପକୁ ଶୁଭାରମ୍ଭ କରିବେ। ଏହି ପ୍ରକଳ୍ପ ଉଦ୍ଘାଟନ ପରେ ନୂଆପଡ଼ା ଜିଲ୍ଲାର ପାଞ୍ଚଟି ବ୍ଲକ ସମେତ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା, ଟିଟିଲାଗଡ଼ ଏବଂ ମୁଡିବାହାଲ ବ୍ଲକର ଚାଷ ଜମିକୁ ଜଳସେଚନ ସୁବିଧା ମିଳିପାରିବ। ନମ୍ବର 4, ଏବେ ବି ଜଳୁଛି ଶିମିଳିପାଳ, କାମ ଆରମ୍ଭ କଲା ଓଡ୍ରାଫ୍ ଟିମ୍। ବିଳମ୍ବରେ ହେଉ ପଛେ ବିଶ୍ୱବିଖ୍ୟାତ ଶିମିଳିପାଳ ପାଇଁ ଏବେ ସବୁଠି ତତ୍ପରତା ପ୍ରକାଶ ପାଇଛି। ଗତକାଲିଠାରୁ ଜିଲ୍ଲାରେ ପହଞ୍ଚିଥିବା ଦୁଇଟି ଓଡ୍ରାଫ୍ ଟିମ୍ କାମ ଆରମ୍ଭ କରିଛନ୍ତି। ପିଠାପଟା ନର୍ଥ ରେଞ୍ଜରେ ଓଡ୍ରାଫ୍ ଏବଂ ଏସ୍ଟିଆର୍ ମିଳିତ ଟିମ୍ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସେହିପରି ଯଶୀପୁର ଅଞ୍ଚଳରେ ଆଉ ଏକ ଟିମ୍ ନିୟୋଜିତ ଥିବାର ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ ଭଞ୍ଜବସା, ଡୁକୁରା ଏବଂ ପୋଡ଼ାଡିହା ରେଞ୍ଜରେ ଏବେ ବି ନିଆଁ ଜଳୁଛି। ନମ୍ବର 5, ଶିମିଳିପାଳ ନିଆଁ ସହିତ ଲଢ଼ୁଛନ୍ତି ସ୍ନେହଲତା, ପ୍ରତିଦିନ 10 କିଲୋମିଟର ଚାଲୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଅଧୀନ ଶିମିଳିପାଳରେ ନିଆଁ ଲାଗିଛି। ଏନେଇ ସରକାର, ସରକାରୀ ଦଳ ତଥା ସ୍ୱେଚ୍ଛାସେବୀମାନେ ନିଆଁ ଲିଭା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ବନ କର୍ମଚାରୀ ଅଛନ୍ତି, ଯିଏ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେ ହେଉଛନ୍ତି ବାରିପଦା ଦକ୍ଷିଣ ଫରେଷ୍ଟ ଡିଭିଜନ ଅନ୍ତର୍ଗତ ପିଠାପଟା ବନ୍ୟପ୍ରାଣୀ ରେଞ୍ଜର ମହିଳା ବନପାଳ ଶ୍ରୀମତୀ ସ୍ନେହଲତା ଧଳ। ଗତକାଲି ତାଙ୍କର ନିଆଁ ଲିଭାଇବାର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଫଳରେ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ସ୍ନେହଲତାଙ୍କ କହିବା ମୁତାବକ, ଗତ 1 ତାରିଖରୁ ସେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏଥିପାଇଁ ତାଙ୍କୁ ଚାଲି ଚାଲି 10 କିଲୋମିଟର ଦୂର ଜଙ୍ଗଲ ଅତିକ୍ରମ କରିବାକୁ ପଡ଼େ। ସ୍ନେହଲତାଙ୍କ ସ୍ୱାମୀ ମଧ୍ୟ ବନରକ୍ଷୀ ଭାବରେ କାର୍ଯ୍ୟ କରନ୍ତି। ସ୍ନେହଲତାଙ୍କ ଏକ 5 ବର୍ଷର ଝିଅ ମଧ୍ୟ ଅଛନ୍ତି, ଯାହାକୁ ସେ ଘର ଲୋକଙ୍କ ପାଖରେ ଛାଡ଼ି ନିଜର କର୍ତ୍ତବ୍ୟ ପାଳନ କରୁଛନ୍ତି। ନମ୍ବର 6, 3 ଦିନ ହେଲା ରାଉରକେଲା ସହରବାସୀ ଛଟପଟ। ଷ୍ଟିଲ୍ ସିଟି ରାଉରକେଲାରେ ପରିବେଶ ବିଗିଡ଼ି ଯାଇଛି। ସହରବାସୀ ନିଶ୍ୱାସ ନେବାରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଅଳ୍ପ ଦୂରରୁ କିଛି ଦେଖାଯାଉ ନାହିଁ। ଆଖିରେ ସମସ୍ୟା ଦେଖାଯାଉଛି, ନାକ ପଡ଼ୁଛି। ଗତ 3 ଦିନ ହେଲା ଏପରି ସମସ୍ୟା ଦେଇ ଗତି କରୁଛନ୍ତି ସହରବାସୀ। ଏହାର ପ୍ରକୃତ କାରଣ କ'ଣ ଜଣାପଡ଼ିନାହିଁ। ତେବେ ଜଙ୍ଗଲରେ ଲାଗିଥିବା ନିଆଁ ନା ଆର୍ଏସ୍ପିରୁ ନିର୍ଗତ ହେଉଥିବା ଧୂଆଁ ପାଇଁ ଏପରି ସମସ୍ୟା ଉପୁଜିଛି, ତାହା ତଦନ୍ତ କରାଯିବ ବୋଲି ସୁନ୍ଦରଗଡ଼ ଜିଲ୍ଲାପାଳ କହିଛନ୍ତି। ରାଉରକେଲା ବାୟୁମଣ୍ଡଳରେ ପ୍ରଦୂଷଣ ମାତ୍ରା ବଢ଼ିଯାଇଥିବାରୁ 100 ମିଟର ଦୂରତାରେ ଥିବା ରାସ୍ତା ଦେଖାଯାଉ ନାହିଁ। ସକାଳ ହେବା ମାତ୍ରେ ଚାରିଆଡ଼େ କେବଳ ଧୂଆଁମୟ ପରିବେଶ ରହିଛି। ନମ୍ବର 7, ଟ୍ୱିନ୍ ସିଟିର ନୂଆ କମିଶନର ଦାୟିତ୍ୱ ନେବେ ସୌମେନ୍ଦ୍ର ପ୍ରିୟଦର୍ଶୀ। କଟକ ଭୁବନେଶ୍ୱର ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ବଦଳି କରାଯାଇଛି। 1995 ବ୍ୟାଚ୍ର ଆଇପିଏସ୍ ଅଫିସର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ନୂଆ ପୋଲିସ କମିଶନର ଭାବରେ ନିଯୁକ୍ତି ଦିଆଯାଇଛି। ଗତକାଲି ସେ କମିଶନର ଭାବରେ ଦାୟିତ୍ୱ ନେଇଛନ୍ତି। କଟକ ଭୁବନେଶ୍ୱର ଦ୍ୱୈତ ନଗରୀର ନୂତନ ପୋଲିସ କମିଶନର ଭାବରେ ବରିଷ୍ଠ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ସୁଚାରୁ ରୂପେ ନିଜର ଦାୟିତ୍ୱ ସମ୍ପନ୍ନ କରିବେ। ପୂର୍ବତନ ପୋଲିସ କମିଶନରଙ୍କ ଏଜେଣ୍ଡାକୁ ମଧ୍ୟ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବେ। ଦୁଇ ସହରର ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରିବେ ବୋଲି କହିଛନ୍ତି। ଏଥିଲାଗି ସୌମେନ୍ଦ୍ର ପ୍ରିୟଦର୍ଶୀ କଟକ ଭୁବନେଶ୍ୱରବାସୀଙ୍କ ସହଯୋଗ କାମନା କରିଛନ୍ତି। ନମ୍ବର 8, ପାରାଦୀପରେ ପ୍ରତିଷ୍ଠା ହେବ ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ। ପାରାଦୀପଠାରେ ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ ନିର୍ମାଣ ପାଇଁ ଇଣ୍ଡିଆନ୍ ଅଏଲ୍ ଏବଂ ଇଡ୍କୋ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ପାରାଦୀପରେ ନିର୍ମାଣ ହେବାକୁ ଥିବା ଏହି ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ ପ୍ରକଳ୍ପର ବ୍ୟୟ ଅଟକଳ 106 କୋଟି ରଖାଯାଇଛି। 120 ଏକର ଜମିରେ ଏହି ପାର୍କ ନିର୍ମାଣ ହେବ।
ନମ୍ବର 9, ଜଳୁଛି ଶିମିଳିପାଳ, ଜୀବନ ବିକଳରେ ଗାଁ ମୁହାଁ ହରିଣ। ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ନିଆଁ ନିୟନ୍ତ୍ରଣକୁ ଆସୁନି। ଗୋଟିଏ ସ୍ଥାନରେ ଲିଭାଇଲେ ଅନ୍ୟ ଅନ୍ୟ ଜଙ୍ଗଲରେ ନିଆଁ ଲାଗିଯାଉଛି। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ନିଆଁ ପ୍ରକୋପ ବଢ଼ି ଚାଲିଥିବାରୁ ଅଭୟାରଣ୍ୟରେ ବାସ କରୁଥିବା ଜୀବଜନ୍ତୁମାନେ ଗାଁ ମୁହାଁ ହେଉଛନ୍ତି। ଗତକାଲି ସକାଳେ ବୃନ୍ଦେଇ ପଶି ଗାଁର ବିଜୁ ମହାରଣାଙ୍କ ଘରେ ଗୋଟିଏ ଅସୁସ୍ଥ ହରିଣ ପଶିଯାଇଥିଲା। ବିଜୁ ମହାରଣା ଅସୁସ୍ଥ ହରିଣକୁ ଘରେ ରଖିଥିଲେ। ପରେ ଏନେଇ ବନ ବିଭାଗକୁ ଖବର ଦେଇଥିଲେ। କରଞ୍ଜିଆ ବନଖଣ୍ଡର କର୍ମଚାରୀମାନେ ଗାଁକୁ ଆସି ହରିଣଟିକୁ ଉଦ୍ଧାର କରିଛନ୍ତି। ଏବେ ତାର ଚିକିତ୍ସା ଚାଲିଛି। ସୁସ୍ଥ ହେବା ପରେ ପୁଣି ଥରେ ଅଭୟାରଣ୍ୟରେ ଛାଡ଼ି ଦିଆଯିବ ବୋଲି ଜଣାପଡ଼ିଛି। ନିଆଁ ଲାଗିଯାଇଥିବାରୁ ହରିଣଟି ଜୀବନ ବିକଳରେ ଗାଁକୁ ପଳାଇ ଆସିଥିବାର ଅନୁମାନ କରାଯାଉଛି। ନମ୍ବର 10, ଶାଶୁ ଘରେ ବୋହୂ ନିର୍ଯାତିତ ହେଲେ ସ୍ୱାମୀ ଦାୟୀ, କହିଲେ ସୁପ୍ରିମକୋର୍ଟ। ଶାଶୁ ଘରେ ବୋହୂ ନିର୍ଯାତନାର ଶିକାର ହେଲେ ଏଥିପାଇଁ ସ୍ୱାମୀ ଦାୟୀ ହେବେ। ସୁପ୍ରିମକୋର୍ଟ ଏକ ମାମଲାର ବିଚାର କରି ଏଭଳି ରାୟ ଶୁଣାଇଛନ୍ତି। ଏକ ଘରୋଇ ହିଂସା ମାମଲାର ରାୟ ଶୁଣାଣି ବେଳେ ସ୍ତ୍ରୀକୁ ମାଡ଼ ମାରିଥିବା ଅଭିଯୋଗରେ ସ୍ୱାମୀର ଜାମିନ ଆବେଦନ ଖାରଜ କରିଥିଲେ ସୁପ୍ରିମକୋର୍ଟ। ଏହାପରେ କୋର୍ଟ କହିଥିଲେ, ଶାଶୁ ଘରେ ଯଦି ସ୍ତ୍ରୀ କୌଣସି କାରଣ ପାଇଁ ଆହତ କିମ୍ବା ଆଘାତ ପାଇଲେ ସ୍ୱାମୀ ଦାୟୀ ରହିବେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଗତକାଲି ଏହି ଶୁଣାଣି କରିଛନ୍ତି। ନମ୍ବର 11, ଆମେରିକାଠାରୁ 30 ବୋମାବର୍ଷୀ ଡ୍ରୋନ୍ କିଣିବ ଭାରତ। ଭାରତ ପ୍ରାୟ 3 ବିଲିୟନ ଡଲାର ବିନିମୟରେ ଆମେରିକାଠାରୁ 30ଟି ଲଢୁଆ ଡ୍ରୋନ୍ କିଣିବ। ଏସବୁ ଡ୍ରୋନ୍ ଭାରତୀୟ ସେନା, ନୌସେନା ଏବଂ ବାୟୁସେନା ପାଇଁ କିଣାଯିବ ବୋଲି ଜାତୀୟ ସ୍ତରର ଗଣମାଧ୍ୟମ ଦ ପ୍ରିଣ୍ଟ ଏକ ରିପୋର୍ଟ ପ୍ରକାଶ କରିଛି। ଗତବର୍ଷ ଭାରତ ଆମେରିକାଠାରୁ ଦୁଇଟି ସି ଗାର୍ଡିଆନ୍ ଡ୍ରୋନ୍ ଭଡ଼ାରେ ଆଣିଥିଲା। ଏସବୁ ଡ୍ରୋନ୍ର ଦକ୍ଷତାରେ ପ୍ରଭାବିତ ହୋଇ ଭାରତ ଆମେରିକାର ଡ୍ରୋନ୍ କିଣିବାକୁ ନିଷ୍ପତ୍ତି ନେଇଛି। ଚଳିତ ମାସ ଶେଷ ଭାଗରେ ଆମେରିକାର ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ ଭାରତ ଗସ୍ତରେ ଆସିବାର ସମ୍ଭାବନା ରହିଛି। ଏହି ଗସ୍ତ ସମୟରେ ଡ୍ରୋନ୍ କ୍ରୟ କରିବା ସମ୍ପର୍କରେ ଘୋଷଣା କରାଯାଇପାରେ। 4 ଦିନ ବନ୍ଦ ରହିବ ବ୍ୟାଙ୍କ। ଚଳିତ ସପ୍ତାହରେ 4 ଦିନ ବନ୍ଦ ରହିପାରେ ବ୍ୟାଙ୍କ। ମାର୍ଚ୍ଚ ମାସ 15 ତାରିଖରେ ସୋମବାର ଏବଂ 16 ତାରିଖ ମଙ୍ଗଳବାର 2 ଦିନିଆ ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟ ଡାକରା ଦେଇଛି All India Bank Officers Confederation। ଏହି 2 ଦିନ ଧର୍ମଘଟ ଯୋଗୁଁ ଅଧିକାଂଶ ପବ୍ଲିକ ସେକ୍ଟର ବ୍ୟାଙ୍କ ଏବଂ ଘରୋଇ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଚଳିତ ସପ୍ତାହର ଦ୍ୱିତୀୟ ଶନିବାର 13 ତାରିଖ ଏବଂ ରବିବାର 14 ତାରିଖ ଛୁଟି ଥିବାରୁ ବ୍ୟାଙ୍କ ବନ୍ଦ ରହିବ। ମୋଟ ଉପରେ ଚଳିତ ସପ୍ତାହରେ 4 ଦିନ ବ୍ୟାଙ୍କ ଛୁଟି ରହିବ। ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ କରି ଏହି ଧର୍ମଘଟ ଡାକରା ଦିଆଯାଇଛି। ଧର୍ମଘଟରେ ସାମିଲ ରାଜ୍ୟର 5500 ବ୍ୟାଙ୍କର 30,000 କର୍ମଚାରୀ ସାମିଲ ହେବେ। ନମ୍ବର 13, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍, ଲର୍ଡସ ନୁହେଁ, ସାଉଥମ୍ପଟନରେ ଫାଇନାଲ। ବହୁ ପ୍ରତୀକ୍ଷିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଲର୍ଡସ ପରିବର୍ତ୍ତେ ସାଉଥମ୍ପଟନରେ ଖେଳାଯିବ। ଇଂଲଣ୍ଡରେ କୋଭିଡ ସଂକ୍ରମଣର ଭୟାବହତା କ୍ଷିପ୍ର ଗତିରେ ପ୍ରତ୍ୟାବର୍ତ୍ତନ କରିବା ପରିପ୍ରେକ୍ଷୀରେ ଏଭଳି ନିଷ୍ପତ୍ତି ନେଇଛନ୍ତି ଆଇସିସି ଏବଂ ଇଂଲଣ୍ଡ କ୍ରିକେଟ ବୋର୍ଡ। ଐତିହାସିକ ଲର୍ଡ ଷ୍ଟାଡିୟମରୁ ଫାଇନାଲ ସ୍ଥାନାନ୍ତର ହେବା ପରେ ଆକଳନ ଏବଂ ଚର୍ଚ୍ଚା ଗତ କିଛି ଦିନ ହେବ ଚାଲିଥିଲା ବେଳେ ସୋମବାର ବିସିସିଆଇ ସଭାପତି ତଥା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଏହି ଖବର ଉପରେ ଆନୁଷ୍ଠାନିକ ମୋହର ମାରିଛନ୍ତି। ନମ୍ବର 14, ମୈତ୍ରୀ ସେତୁ ଉଦ୍ଘାଟନ କଲେ ମୋଦି। ଭାରତ ବାଂଲାଦେଶକୁ କରିବ ସଂଯୋଗ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ତିଆରି କରାଯାଇଥିବା ମୈତ୍ରୀ ସେତୁକୁ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୋଦିଙ୍କ ବାଂଲାଦେଶ ପ୍ରତିପକ୍ଷ ଶେଖ ହାସିନା ମଧ୍ୟ ଉପସ୍ଥିତ ରହିଥିଲେ। ଫେନି ନଦୀ ଉପରେ ତିଆରି ହୋଇଥିବା ବ୍ରିଜ୍କୁ ମୋଦି ଏବଂ ଶେଖ ହାସିନା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏ ନଦୀଟି ଭାରତର ତ୍ରିପୁରା ସୀମାରୁ ବାଂଲାଦେଶକୁ ପ୍ରବାହିତ ହେଉଛି। ଏ ମୈତ୍ରୀ ସେତୁର ଉଦ୍ଘାଟନକୁ ଶେଖ ହାସିନା ଐତିହାସିକ ବୋଲି କହିଛନ୍ତି। ସେ ଅବସରରେ କହିଛନ୍ତି, ଆମ ପଡ଼ୋଶୀ ଭାରତକୁ ସହଯୋଗ କରିବା ପାଇଁ ବାଂଲାଦେଶ ଦେଇଥିବା ପ୍ରତିଶ୍ରୁତିର ଏହା ପ୍ରତିଫଳନ। ନମ୍ବର 15, ପୁଣି ଲକଡାଉନ୍ ମାର୍ଚ୍ଚ 31 ପର୍ଯ୍ୟନ୍ତ। ମାର୍ଚ୍ଚ 9 ଅର୍ଥାତ୍ ଗତକାଲିଠାରୁ ଆଗାମୀ ମାର୍ଚ୍ଚ 31, 2021 ପର୍ଯ୍ୟନ୍ତ ମହାରାଷ୍ଟ୍ରର ଥାନେ ମହାନଗର ନିଗମ ଅଞ୍ଚଳରେ ଚିହ୍ନଟ କରାଯାଇଥିବା 16ଟି କୋଭିଡ୍ ହଟସ୍ପଟ୍ ଅଞ୍ଚଳରେ ସମ୍ପୂର୍ଣ୍ଣ ଲକଡାଉନ୍ ଘୋଷଣା କରାଯାଇଛି। ଆଗକୁ କୋଭିଡ୍ ହଟସ୍ପଟ୍ ସଂଖ୍ୟାରେ ବୃଦ୍ଧି ସହିତ ସଂକ୍ରମଣ ଅଧିକ ଅଞ୍ଚଳକୁ ବ୍ୟାପିବା ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ଥାନେ ମହାନଗର ନିଗମ ଅଞ୍ଚଳରେ ଚିହ୍ନଟ ହୋଇଥିବା 16ଟି ହଟସ୍ପଟ୍ ଅଞ୍ଚଳରେ ସମ୍ପୂର୍ଣ୍ଣ ଲକଡାଉନ୍ ଘୋଷଣା କରାଯାଇଥିବା ବେଳେ ହଟସ୍ପଟ୍ ବାହାର ଅଞ୍ଚଳରେ ନିୟମ ଅନୁଯାୟୀ ସୀମିତ କାର୍ଯ୍ୟକଳାପକୁ ଅନୁମତି ଦିଆଯିବ ବୋଲି ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ଏକ ଜାରି ଘୋଷଣାରେ କୁହାଯାଇଛି। ପରବର୍ତ୍ତୀ ଖବର ଦେଖିବା, ସିସିଟିଭିର ଦୁର୍ବୃତ୍ତ କଏଦ। ଆମ୍ବାନୀଙ୍କ ଘର ଆଗରେ ବିସ୍ଫୋରକ ଗାଡ଼ି ରଖିଥିଲା। ଶିଳ୍ପପତି ମୁକେଶ ଆମ୍ବାନୀଙ୍କ ଘର ନିକଟରେ ବିସ୍ଫୋରକ ଖଚିତ ଗାଡ଼ି ରଖିଥିବା ଦୁର୍ବୃତ୍ତ ଜଣକ ସିସିଟିଭିରେ ଧରାପଡ଼ିଛି। ପିପିଇ କିଟ୍ ପିନ୍ଧି ଜଣେ ବ୍ୟକ୍ତି ବିସ୍ଫୋରକ ଗାଡ଼ି ଆମ୍ବାନୀଙ୍କ ଘର ପାଖରେ ପାର୍କିଂ କରିଯାଉଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଫେବୃଆରୀ ଶେଷ ସପ୍ତାହରେ ଆମ୍ବାନୀଙ୍କ ଘର ନିକଟରୁ ଗୋଟିଏ ପରିତ୍ୟକ୍ତ ସ୍କର୍ପିଓ ଠାବ ହୋଇଥିଲା। ବୋମା ନିଷ୍କ୍ରିୟ ଟିମ୍ ଏହା ମଧ୍ୟରୁ 20ଟି ଜିଲୋଟିନ୍ ଏବଂ ଅନ୍ୟାନ୍ୟ ବିସ୍ଫୋରକ ଠାବ କରିଥିଲା। ଜିଲୋଟିନ୍ ଗୁଡ଼ିକର ଓଜନ ପ୍ରାୟ 2.5 କେଜି ହେବ। ଏବେ ଜଣାପଡ଼ିଛି, ଦୁର୍ବୃତ୍ତ ଜଣକ ନିଜ ପରିଚୟକୁ ଗୋପନ ରଖିବା ପାଇଁ ଜାଣିଶୁଣି ପିପିଇ କିଟ୍ ପିନ୍ଧି ବିସ୍ଫୋରକ ଖଚିତ ଗାଡ଼ିକୁ ଆମ୍ବାନୀଙ୍କ ଘର ପାଖରେ ରଖିଥିଲା। ଦେଖିବା ଶେଷ ଖବର। ଗୋଟିଏ ଝିଅକୁ ଭଲ ପାଇ ସୁଇସାଇଡ୍ କଲେ ଦୁଇ ଭାଇ। ଗୋଟିଏ ଝିଅକୁ ଭଲ ପାଉଥିଲେ ଦୁଇ ସମ୍ପର୍କୀୟ ଭାଇ। ଏପରିକି ନିଜ ପ୍ରେମିକାର ନାଁକୁ ନିଜ ବାହୁରେ ମଧ୍ୟ ଲେଖିଥିଲେ। କିନ୍ତୁ ହଠାତ୍ ଦୁଇ ଭାଇ ଟ୍ରେନ୍ ଆଗରେ ଡେଇଁ ଆତ୍ମହତ୍ୟା କରିବା ଭଳି ଚରମ ପଦକ୍ଷେପ ଆପଣାଇଛନ୍ତି। ପୋଲିସ ଆତ୍ମହତ୍ୟାର କାରଣ ଖୋଜୁଥିବା ବେଳେ ରାଜସ୍ଥାନର ବୁନ୍ଦି ଜିଲ୍ଲାରେ ଘଟିଥିବା ଏହି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସୂଚନା ଅନୁସାରେ, ବୁନ୍ଦି ଜିଲ୍ଲାର ଦବଲାନା ପୋଲିସ ଷ୍ଟେସନ ଅନ୍ତର୍ଗତ କେଶବପୁର ଗାଁରେ ମହେନ୍ଦ୍ର ଗୁଜର ଏବଂ ଦେବରାଜ ଗୁଜର ହୋଇଥିଲେ। ଉଭୟ ସମ୍ପର୍କରେ ଦୁଇ ଭାଇ। ରବିବାର ଭୋର ସମୟରେ ଗୁଡଲା ଗାଁ ଦେଇ ଯାଉଥିବା ଟ୍ରେନ୍ ଲାଇନ୍ରେ ଉଭୟ ଆତ୍ମହତ୍ୟା କରିଛନ୍ତି।